ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପରସ୍ପରକୁ ନିଜର ଭଲ ବନ୍ଧୁ ଭାବରେ ଦର୍ଶାଉଥିଲେ। କିନ୍ତୁ ଅଗଷ୍ଟ ମାସରେ ଆମେରିକା ଭାରତ ଉପରେ 50% ଶୁଳ୍କ ଲଗାଇବା ପରେ ନୂଆଦିଲ୍ଲୀ ଓ ୱାଶିଂଟନ ମଧ୍ୟରେ ସମ୍ପର୍କ ଖରାପ ହୋଇଗଲା। ଦୁଇ ବୃହତ୍ ଗଣତନ୍ତ୍ର ମଧ୍ୟରେ ସମ୍ପର୍କ ଖରାପ ହେବା ପାଇଁ ପୂର୍ବତନ ପେଣ୍ଟାଗନ୍ ଅଧିକାରୀ ମାଇକେଲ ରୁବିନ୍ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଦାୟୀ କରିଛନ୍ତି। ଟ୍ରମ୍ପଙ୍କ ଅକ୍ଷମତା ଯୋଗୁଁ ଭାରତ ଏବଂ ରୁଷ ନିକଟତର ହେଉଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନୂଆଦିଲ୍ଲୀକୁ ଅବିଚ୍ଛିନ୍ନ ଭାବରେ ଇନ୍ଧନ ପ୍ରେରଣ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ରୁବିନ୍ କହିଛନ୍ତି। ନୂଆଦିଲ୍ଲୀ ୱାଶିଂଟନ ମଧ୍ୟରେ ସମ୍ପର୍କ ଖରାପ ହେବାକୁ ନେଇ ଆମେରିକା ନାଗରିକ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଏହା ପାକିସ୍ତାନର ଚାଟୁକାରିତା ନା ଲାଞ୍ଚ ଯୋଗୁଁ ହୋଇଥିଲା ବୋଲି ରୁବିନ୍ ପ୍ରଶ୍ନ କରିଛନ୍ତି। ରୁବିନ୍ କହିଛନ୍ତି, ପାକିସ୍ତାନ ଓ ଏହାର ସମର୍ଥକ ତୁର୍କୀ ଓ କତାରର ଏହା ଟ୍ରମ୍ପଙ୍କ ପ୍ରତି ଲାଞ୍ଚ ଥିଲା। ଏହି ଲାଞ୍ଚ ଆମେରିକାକୁ ଦଶନ୍ଧି ଧରି ପ୍ରଭାବିତ କରିବ ବୋଲି ସେ କହିଛନ୍ତି। ଭାରତ ନିଜର ଆବଶ୍ୟକତାକୁ ଗୁରୁତ୍ୱ ଦେଇ ରୁଷଠାରୁ ତୈଳ କିଣିବାକୁ ରୁବିନ୍ ସମର୍ଥନ କରିବା ସହିତ କହିଛନ୍ତି, ଆମେରିକା ନିଜେ ରୁଷ ସହିତ ବାଣିଜ୍ୟିକ କାରବାର କରୁଥିବା ବେଳେ ଭାରତକୁ ରୁଷ ତେଲ ନ କିଣିବାକୁ ଭାଷଣ ଦେବା କପଟତା। ଭାରତୀୟମାନେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ବାଛିଛନ୍ତି। ସେ ଭାରତର ଆବଶ୍ୟକତାକୁ ଗୁରୁତ୍ୱ ଦେବେ, ଏହା ଆମେରିକୀୟ ବୁଝିପାରୁନାହାନ୍ତି। ଭାରତ ଏକ ଜନବହୁଳ ଦେଶ। ଏହା ଆଗାମୀ ଦିନରେ ତୃତୀୟ ବୃହତ ଅର୍ଥନୀତି ହେବାକୁ ଯାଉଛି। ଏଥିପାଇଁ ଏହା ଶକ୍ତିର ଆବଶ୍ୟକତା କରୁଛି। ଭାରତକୁ ନୀତିଶିକ୍ଷା ଦେବା ଅପେକ୍ଷା ଆମେରିକା ଏହାକୁ ଶସ୍ତା ଦରରେ ଇନ୍ଧନ ଯୋଗାଇ ଦେଉ ବୋଲି ରୁବିନ୍ ପରାମର୍ଶ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।